ଆଖି ସାମ୍ନାରେ ବାଘକୁ ଦେଖିଲେ ଆପଣ କ'ଣ କରିବେ? ଭୟରେ ଥରିବେ ନା? କାରଣ ନିଜ ଜୀବନକୁ କାହାର ଭୟ ନାହିଁ କହିଲେ। କିନ୍ତୁ ଏଇ ଦୃଶ୍ୟ ଦେଖିବା ପରେ ଆପଣ ବୋଧେ ଏଇ ଭିଡିଓକୁ ବାରମ୍ବାର ଦେଖିପାରନ୍ତି, କାରଣ ଏ ଭିଡିଓରେ ଏମିତି କିଛି ଅଛି ଯାହା ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କ ଧୈର୍ଯ୍ୟ ଓ ସାହସ ବଢ଼ାଇଦେବ। ଏ ସିସିଟିଭି ଫୁଟେଜକୁ ଥରେ ଭଲ କରି ଦେଖନ୍ତୁ। ପିଲାଟି ବସି ମୋବାଇଲ ଚଲାଉଥିବା ବେଳେ ଅଚାନକ ସେ ରୁମ୍ ଭିତରକୁ ଏକ ମହାବଳ ବାଘ ପଶି ଆସୁଛି। କିନ୍ତୁ ଏ ବାଘକୁ ଦେଖିବା ପରେ ପିଲାଟି ନିଜର ଉପସ୍ଥିତି ବୁଦ୍ଧି ଖଟାଉଛି। ବାଘ ଭିତରକୁ ପଶିଗଲା ପରେ ଚୁପଚାପ ଉଠି ଆଗପଟୁ କବାଟକୁ ବନ୍ଦ କରିଦେଉଛି ଏବଂ ବାଘଟିକୁ ଭିତରେ ବନ୍ଦୀ କରିଦେଉଛି। ମାନିବାକୁ ପଡ଼ିବ ଏ ପିଲାଟିର ଉପସ୍ଥିତ ବୁଦ୍ଧିକୁ। ଭାବିଲେ ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ନଚେତ୍ ଯଦି ପିଲାଟି ବାଘକୁ ଏତେ ପାଖରେ ଆଖି ସାମ୍ନାରେ ଦେଖି ଡରି ଯାଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ସତରେ ବିପଦକୁ ସାମ୍ନାରେ ଦେଖି ମଧ୍ୟ ଯିଏ ବିଚଳିତ ନ ହୋଇ ଧୈର୍ଯ୍ୟ ଓ ସାହସର ସହିତ ଏହାର ମୁକାବିଲା କରେ, ବୋଧହୁଏ ସିଏ ହିଁ ଜୀବନର ଯୁଦ୍ଧକୁ ଜିତିପାରେ। ଏ ଭିଡିଓଟି ମହାରାଷ୍ଟ୍ରର ବୋଲି ଜଣାପଡ଼ିଥିବା ବେଳେ ନାସିକ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଏହାକୁ ସେୟାର କରାଯାଇଛି, ଯାହାକୁ ଦେଖିବା ପରେ 12 ବର୍ଷୀୟ ବାଳକର ବୁଦ୍ଧିକୁ ତାରିଫ ନ କରି କେହି ରହିପାରୁନାହାନ୍ତି। Bureau report, Odisha reporter.